ସଚ୍ କି ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ। ଆଜି ଭୁବନେଶ୍ୱର ପଟିଆଠାରେ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ ଜଜବା ଅନୁଷ୍ଠାନ କାର୍ଯ୍ୟାଳୟ ପରିସରରେ ଟ୍ରଷ୍ଟର ଅଧ୍ୟକ୍ଷ ସଫଦର ହାସିମଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଅଭିନେତା ରାକେଶ ଦେଓ ଯୋଗ ଦେଇଥିଲେ। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଆଙ୍କର ଲିଜା ସାହୁ। ସଭା ସଂଯୋଜନା କରିଥିଲେ ବାବୁ ରାଜା। ଏହି କାର୍ଯ୍ୟକ୍ରମରେ ଅଭିନେତ୍ରୀ ମାମା ଅର୍ଦ୍ଧେନ୍ଦୁ ଲେଙ୍କା, ପୁଷ୍ପାରାଣୀ, ରମାକାନ୍ତ ସ୍ୱାଇଁ, ଚିତ୍ତରଞ୍ଜନ ମହାନ୍ତି, ଅମିତ କୁମାର ଚୌଧୁରୀ, ବିକ୍ରମ ସିଂ, ପ୍ରଦୀପ ଦାସ, ହିମାଂଶୁ ନାୟକ, ଚିତ୍ରଲେଖା ଆଚାର୍ଯ୍ୟଙ୍କ ସହ 20 ଜଣଙ୍କୁ କରୋନା ମହାମାରୀ ସମୟରେ ବିଭିନ୍ନ ପ୍ରକାର ସମାଜସେବା କରିଥିବାରୁ ଜଜବା ଟ୍ରଷ୍ଟ ଆଜି ଏହି ଯୋଦ୍ଧା ସମ୍ମାନରେ ସମ୍ମାନିତ କରି ଉତ୍ସାହିତ କରିଛି। ଏହା ସହ କିଛି ବ୍ୟକ୍ତିଙ୍କୁ ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଟ୍ରଷ୍ଟର ଅଧ୍ୟକ୍ଷ କହିଥିଲେ ଯେ ଆଗାମୀ ଶୀତ ଦିନରେ କରୋନାର ପ୍ରକୋପ ବଢ଼ିପାରେ, ତେଣୁ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଜଜବା ଟ୍ରଷ୍ଟ ପକ୍ଷରୁ ବିଗତ ଦିନରେ ଯେଉଁଭଳି ଭାବରେ ଶୀତ ଋତୁରେ କମ୍ବଳ ବଣ୍ଟନ କରାଯାଉଥିଲା, ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। ଶେଷରେ ସାମ୍ବାଦିକ ଉମାଶଙ୍କର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱର ସ୍ମାର୍ଟ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।